ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ନଯିବେ, ତାହେଲେ ସେ ଉପନିର୍ବାଚନଟି ଆପଣ ଦେଖିବେ ବିଜେପି ଭର୍ସେସ କଂଗ୍ରେସ, ବିଜେପି ବନାମ କଂଗ୍ରେସ ନିର୍ବାଚନରେ ଉପନିର୍ବାଚନରେ ପରିଣତ ହେଇଯିବ। ଜୟ ଢୋଲକିଆ ନ ଆସିଥିଲେ ମଧ୍ୟ ବିଜେପି ଯେହେତୁ ଶାସକ ଦଳ, ଗୋଟେ ଉପନିର୍ବାଚନ ଶାସକ ଦଳ ଗୋଟେ ଆଡଭାଣ୍ଟେଜ ଥାଏ। ଯଦିଓ ବିଜେପି ତାର ପ୍ରାର୍ଥୀ ମନୋନୟନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା, କାରଣ ସେଠି ତିନିଟା ଗୋଷ୍ଠୀ ଅଛି। ସେ ତିନିଟା ଗୋଷ୍ଠୀ ଥିବା ଯୋଗୁଁ ବିଜେପି ଗଲା ନିର୍ବାଚନକୁ ତୃତୀୟ ସ୍ଥାନରେ ରହୁଥିଲା, ସବୁବେଳେ ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ରହିଯାଉଥିଲେ। କିନ୍ତୁ ବର୍ତ୍ତମାନ ଶାସନ କ୍ଷମତାରେ ଅଛି, ତେଣୁ ପ୍ରାର୍ଥୀ ମନୋନୟନ କରିବା ତାଙ୍କର ଅସୁବିଧା ଥିଲା। ଏହି ସମୟରେ ଜୟ ଢୋଲକିଆ ଆସିବା ସେ ଦଳକୁ, ଜୟ ଢୋଲକିଆ କେମିତି ଆସିବେ ସେ ମଧ୍ୟ ଗୋଟେ ସନ୍ଦେହଜନକ। ତା ପଛରେ କିଛି କାହାଣୀ ନିଶ୍ଚୟ ଥିବ, କାରଣ ଜୟ ଢୋଲକିଆ କାଲି ପର୍ଯ୍ୟନ୍ତ କହୁଥିଲେ, 4 ଦିନ ପର୍ଯ୍ୟନ୍ତ କହୁଥିଲେ ଯେ ମୋ ଦଳର ସୁପ୍ରିମୋ ତାହେଲେ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସବୁ ସେ ନିଷ୍ପତ୍ତି ନେବି। କିନ୍ତୁ ସେ ଗଲେ, ସେ ନବୀନ ପଟ୍ଟନାୟକ ପଚାରିକି ଯାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଚାଲିଯିବା ଫଳରେ ଯଦି ସବୁଠୁ ଅସୁବିଧାରେ କିଏ ପଇଲା, ସୁବିଧା ତ ନିଶ୍ଚୟ ବିଜେପି ପାଇଁ କିଛି ହବ, କିନ୍ତୁ ସବୁଠୁ ଅସୁବିଧା ଯିଏ କହିଲା ବିଜେଡି ପଇଲା। ସେ ଆସନଟା ହେଉଛି ବିଜେଡିର, ନୂଆପଡ଼ା ଆସନଟା ହେଉଛି ବିଜେଡିର। ବିଜେଡି ପାଇଁ ବର୍ତ୍ତମାନ ସବୁଠୁ କଷ୍ଟ ହେଇଗଲା, ସେ ଆସନ ବିଜେଡି ଲଢ଼ିପାରିବ ନା ନାହିଁ, କାହାକୁ ପ୍ରାର୍ଥୀ ଦେବ, କିଏ ହବ ପ୍ରାର୍ଥୀ, ବିଜେଡି ସିରିୟସଲି ଲଢ଼ିବ ନା ନାହିଁ, ଏ ନେଇ ମଧ୍ୟ ଲୋକ ଭିତରେ ପ୍ରଶ୍ନ ଉଠୁଛି। ନହେଲେ ଜୟ ଢୋଲକିଆ ଯାଇନଥାନ୍ତେ ସମ୍ଭବତଃ। ତେଣୁ ମୋର ଏଇ ଅବସ୍ଥାକୁ ଦେଖି ଯାହା ଧାରଣା ହେଉଛି ଯେ ସେ ଉପନିର୍ବାଚନଟି ବସ୍ତୁତ ଯଦି ବିଜେଡି ସିରିୟସ୍ ବୋଲି ଘୋଷଣା ନ କରିବ ଏବଂ ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ନଯିବେ, ତାହେଲେ ସେ ଉପନିର୍ବାଚନଟି ଆପଣ ଦେଖିବେ ବିଜେପି ଭର୍ସେସ କଂଗ୍ରେସ, ବିଜେପି ବନାମ କଂଗ୍ରେସ ନିର୍ବାଚନରେ ଉପନିର୍ବାଚନରେ ପରିଣତ ହେଇଯିବ। ବିଜେଡି ହୁଏତ ଯିଏକି ସେ ଆସନ ଅକ୍ତିଆର କରିଥିଲା ସେ ହୁଏତ ତୃତୀୟ ସ୍ଥାନକୁ ଚାଲିଯାଇପାରେ। ବିଜେଡି ଅବଶ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ କି ନାହିଁ ତାହା ଘୋଷଣା ହେଇନି। ତାହା ଘୋଷଣା ହେଲେ ମୁଁ ପରିସ୍ଥିତି ବଦଳିପାରେ।
ସାର୍, ବିଜେଡି ପାଖରେ ବିକଳ୍ପ କଣ ରହୁଛି? କିଏ କିଏ ପ୍ରାର୍ଥୀ ବିଜେଡି ପାଖରେ ବିକଳ୍ପ?
ମୁଁ ସେଇଟା ବହୁତ, ମୁଁ କହିଲି ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟା ହେଇଯାଇଛି। ହୋଇପାରେ ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ବର୍ତ୍ତମାନ ହେଲେ ଜୟ ଢୋଲକିଆ ମିଶିବା ଫଳରେ, ମୁଁ ସେ ପ୍ରାର୍ଥୀ ହେଇନାହାନ୍ତି, ଯଦି ପ୍ରାର୍ଥୀ ହୁଅନ୍ତି ତାଙ୍କ ଭିତରୁ ତ କିଛି ନେତା ବାହାରିବେ ନା, ତାଙ୍କ ଭିତରୁ କାହାକୁ ବିଜେଡି କରିପାରେ, କିନ୍ତୁ ସେଇ ଦମ ରହିବ ନା ନାହିଁ, ସିରିୟସ୍ ନେବେ ନା ନାହିଁ, ସେ ତ ସନ୍ଦେହ ରହିଛି ନା।
ଆଜ୍ଞା, ତାଙ୍କ ନିଜ ପୁଅ ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ଲଢ଼ିବେ କି ବିଜେଡି ତରଫରୁ?
ନାଇଁ, ସେଭଳି ସମ୍ଭାବନା ମୁଁ ଦେଖୁନି, ସେଭଳି ସମ୍ଭାବନା ମୁଁ ଦେଖୁନି, ସେଭଳି ସମ୍ଭାବନା ଦେଖୁନି।
ତ କିଛି ହାରୁ ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇପାରିବେ, ଯେମିତି ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା।
ଛାଡ଼ନ୍ତୁ, ଏମାନେ କାହାକୁ ଦାୟିତ୍ୱ ଦେବାର ବଡ଼ କଥା ନୁହେଁ, ସେ ଦେଇଛନ୍ତି, କମିଟି କରିଛନ୍ତି, ପଶ୍ଚିମ ଓଡ଼ିଶାର ସବୁ ନେତାମାନଙ୍କୁ ଦେଇଛନ୍ତି। କିନ୍ତୁ ନିର୍ବାଚନ ସେ ସିରିୟସଲି ବିଜେଡି ଲଢୁଛି ବୋଲି ଆମେ ସେତିକି ଜାଣିବା ଯେ ନବୀନ ପଟ୍ଟନାୟକ ସିରିୟସଲି ନେବେ, ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବେ ଏବଂ ଚ୍ୟାଲେଞ୍ଜ ଭାବରେ ନେବେ ଏବଂ ନିର୍ବାଚନ ପ୍ରଚାରକୁ ଯିବେ, ତାହେଲେ ଆମେ ଜାଣିବା ବିଜେଡି ସିରିୟସ୍। ଯଦି ତାହା ନହେଲା ବିଜେଡି ତୃତୀୟ ସ୍ଥାନରେ ରହିବ।
ସାର୍, ବସନ୍ତ ପଟ୍ଟନାୟକଙ୍କର ସହଯୋଗ ମିଳିବ ବିଜେପିକୁ ବୋଲି ଆପଣଙ୍କୁ ଲାଗୁଛି?
ଆରେ ବିଜେପି ସେ ଜଣେ ରାଜ୍ୟର ସଭାପତି ଥିଲେ, ସେ ଅସନ୍ତୁଷ୍ଟ ହେଇପାରନ୍ତି, ସେ କ'ଣ ଦଳ ବିରୁଦ୍ଧରେ ଯାଇପାରିବେ? କେବେ ଯିବେନି। ଏବଂ ଦଳ ପକ୍ଷରୁ ତାଙ୍କୁ ବା ତାଙ୍କ ପୁଅଙ୍କୁ କିଛି ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବ ନିଶ୍ଚୟ।
କିନ୍ତୁ ଏକ ପ୍ରକାର ଗତକାଲି ସେ ଦେଇଥିବା ମନ୍ତବ୍ୟରୁ କିଛି ଆଭାସ ମିଳୁଥିଲା ସେ ଦଳ ଉପରେ ଖପା ଅଛନ୍ତି।
ଦଳ ଉପରେ ଖପା ଅଛନ୍ତି। ମୁଁ କହିଲି ସେଠି ପରା ଏତେ ବର୍ଷ ହେଲା ରାଜେନ୍ଦ୍ର ଢୋଲକିଆ ଭର୍ସେସ ବିଜେପି ଲଢ଼େଇ ଚାଲିଥିଲା 25 ବର୍ଷ ହେଲା, ତେଣୁ ଜାତି ସବୁ ଲିଭିଯିବ କି? ଲିଭିଯିବନି।